ଆଜି ବି ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଆହତ ପତ୍ନୀଙ୍କୁ ପଲିଥିନ ଘୋଡ଼ାଇ ଟ୍ରଲିରେ ବୋହିଲେ। ବୁଧବାର ଅର୍ଥାତ୍ ଗତକାଲି ବର୍ଷା ସମୟରେ ନିଜ ଅସୁସ୍ଥ ପତ୍ନୀଙ୍କୁ ପଲିଥିନ ଘୋଡ଼ାଇ ଟ୍ରଲିରେ ଟାଣି ଟାଣି ନେବାର ଦୃଶ୍ୟ ମୟୂରଭଞ୍ଜରେ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ବାରିପଦା ଶୁଳିଆପଦା ରାସ୍ତାରେ ଏହି ଭିଡ଼ିଓ ଉତ୍ତୋଳନ କରୁଥିବା ବ୍ୟକ୍ତି ଜଣକ ଟ୍ରଲି ଟାଣୁଥିବା ବୃଦ୍ଧଙ୍କୁ ପଚାରୁଥିବା ଘଟଣା ଦେହରେ ଶିହରଣ ଖେଳାଇ ଦେଇଛି ଏବଂ ସରକାରଙ୍କର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ଉଫାଲଗଡ଼ିଆ ପଞ୍ଚାୟତର ଭଣ୍ଡାରିଶୋଳ ଗ୍ରାମର ବିଶ୍ୱନାଥ ହାଁସଦାଙ୍କ ପତ୍ନୀ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଯଦିଓ ତାଙ୍କୁ ଉଦ୍ଧାର କରିଥିଲେ, ତେବେ ଡାକ୍ତରଖାନା ନେବା ପାଇଁ ବୃଦ୍ଧଙ୍କୁ ସହାୟତା କରିବାର ମାନବିକତା ଉପସ୍ଥିତ ଲୋକଙ୍କ ପାଖରେ ନଥିଲା। ବୃଦ୍ଧ ଜଣକ ତୁରନ୍ତ ଏକ ଟ୍ରଲିରେ ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇ ଫେରୁଥିଲେ ବୋଲି ଭିଡ଼ିଓରେ କହିଛନ୍ତି। ତେବେ ମହିଳା ଜଣକ ବର୍ଷାରେ ଭିଜି ନ ଯାଆନ୍ତୁ ବୋଲି ତାଙ୍କୁ ମୃତ ବ୍ୟକ୍ତିଙ୍କ ଭଳି ପଲିଥିନ ଘୋଡ଼ାଇ ଟ୍ରଲିରେ ଟାଣି ଟାଣି ନେଉଥିବାରୁ ବ୍ୟକ୍ତି ଜଣକ ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଏହି ଭିଡ଼ିଓରୁ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକରେ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ବି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସରକାରୀ ସାହାଯ୍ୟ ସହଯୋଗ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି ଏବଂ ଏଭଳି ହୃଦୟ ବିଦାରକ ଘଟଣାର ପୁନରାବୃତ୍ତି ନ ହେଉ ବୋଲି ମତବ୍ୟକ୍ତ କରିଛନ୍ତି। Bureau report, A Media 24।
ତୁମର କି ନାମ ଗୋ?
ହଁ?
ତୁମର କି ନାମ?
ବିଶ୍ୱନାଥ ହାଁସଦା।
ବିଶ୍ୱନାଥ ହାଁସଦା।
ହଁ।
ହଉ ଯାଅ।
କହୁଛି କାଲକେ କମିଯିବ। ଓ କମିଲେ ତ ଭଲ। ଖାଣିଆଟା ଏତେଟା ଆମର ସମାଜ ସମସ୍ୟା ସେଇଠି ପୁରୀ ସେ କାତା ଏଇ କାତା ଆଡ଼େ ଯେ ଯାହାର ପଳେଇ ଯାଇଛନ୍ତି।
ତୁମର କି ନାମ ଗୋ?
ହଁ?
ତୁମର କି ନାମ?
ବିଶ୍ୱନାଥ ହାଁସଦା।
ବିଶ୍ୱନାଥ ହାଁସଦା।
ହଁ।
ଏକ ଛକ ଯିବାର ବାଟ ଏଇଟା।
ସିଧା ସିଧା ଯାଅ।
ସିଧା ଏକ ଛକ।
ସିଧା ଯିବ, ସେଇ ଦେଉଳିରୁ ଡାହାଣକୁ ଯିବ।